Hello everyone, welcome back to my YouTube channel. ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଫିଡ଼ବ୍ୟାକ୍ ସେୟାର କରିବି, ଯେଥିରେ ଆପଣ ଜାଣିପାରିବେ କି ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ପୁରୁଣା ସିଷ୍ଟମଠୁ ନୂଆ ସିଷ୍ଟମକୁ କେମିତି ଆମେ କନଭର୍ଟ କରିପାରିବା। ତ ଏଇ ଗୋଟେ ଭିଡ଼ିଓ ଆପଣ ଆଗ ଦେଖିନିଅନ୍ତୁ।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୋ ନେମ୍ ଅରୁନ୍ଧତୀ। ବେସିକାଲି ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ଭୁବନେଶ୍ୱରରୁ। ବାଇ କ୍ୱାଲିଫିକେସନ୍ ମୋର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ। ମୁଁ ନେଟୱାର୍କ ମାର୍କେଟିଂ ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ପାଇଲି ହେଇଯିବ ଆରାଉଣ୍ଡ 6 ମନ୍ଥ ହେଇଯିବ। ତ ମୁଁ ଆକ୍ଚୁଆଲି ଯେତେବେଳେ କାମ ଷ୍ଟାର୍ଟ କରିଥିଲି ଯେତେବେଳେ, ତ ସେତେବେଳେ ବି ମୋତେ ପୁରୁଣା ସିଷ୍ଟମରେ କାମ କରିବା ପାଇଁ ପଡ଼ିଥିଲା, ଯେଉଁଟାକି ମୋ ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। କାହିଁକିନା ଆଜିକା ଡେଟ୍ରେ ଆପଣମାନେ ଯେମିତି ଜାଣିଥିବେ, ନେଟୱାର୍କ ମାର୍କେଟିଂରେ ପୁରୁଣା ସିଷ୍ଟମରେ କାମ କରିବା କହିବା ପାଇଁ ଗଲେ ସେଇଟା ହେଉଛି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ କନଭିନ୍ସ କରିକି ଆଉ ନିଜ ସହିତ ଜଏନ୍ କରିବା। ତ ସେଇଟା ଆକ୍ଚୁଆଲି ମୁଁ ବି ସେମ୍ ଜିନିଷ ଷ୍ଟ୍ରାଟେଜି ଫଲୋ କରିଥିଲି। ଆଉ ମୋତେ କୁହାଯାଉଥିଲା ଲିଷ୍ଟ ବନାଅ, ତା ସହିତ ଇନଭିଟେସନ୍ କର, ଫଲୋଅପ୍ କର, ଏଇସବୁ ଜିନିଷ। ତ ନିଜ ଲୋକଙ୍କର ଲିଷ୍ଟ ବନାଅ। ତ ଯେଉଁଟାକି ମାନେ ମୁଁ ବି ଯେତେବେଳେ ସେଇଟାକୁ ଇମ୍ପ୍ଲିମେଣ୍ଟ ବି କଲି, ତ ସେତେବେଳେ ଆକ୍ଚୁଆଲି ରିଜଲ୍ଟ ଆସିଲାନି। ମାନେ କେହି ବି ନିଜ ଲୋକ ରାଜି ହେଲେନି। କାହିଁକିନା ସମସ୍ତେ କହିଲେ କି ଫାଷ୍ଟ ତୁ କରେ, ତୁ କଲା ପରେ ମାନେ ଯେତେବେଳେ ତୁ ସକ୍ସେସ୍ ହବୁ, ତାପରେ ଆମକୁ କହିବୁ। ତୁ ଯେତେବେଳେ ଇନକମ୍ କରିବା ପାଇଁ ଲାଗିବୁ, ଆମକୁ କହିବୁ। ଷ୍ଟାର୍ଟିଂରେ କେହି ବି ରାଜି ହେଲେନି। ତ ମୋତେ ବହୁତ ସେଇଟା ପ୍ରୋବ୍ଲେମ୍ ହେଲା। ଯେତେବେଳେ ମୁଁ ମୋ ଅଫିସ୍ ଷ୍ଟାଫ୍ମାନଙ୍କୁ କୁହେ, ମୋ ସାଙ୍ଗ, ସ୍କୁଲ ସାଙ୍ଗମାନଙ୍କୁ, କଲେଜ ସାଙ୍ଗମାନଙ୍କୁ, ସମସ୍ତଙ୍କୁ କୁହେ, କେହି ବି ରାଜି ହୁଅନ୍ତିନି। ତ ବହୁତ ଖରାପ ଲାଗେ। ମାନେ ଇଚ୍ଛା ମାନେ ସେମିତି ଲାଗେ, କ'ଣ ୟାର, ମୁଁ ବୋଧେ ଭୁଲ କରିଦେଲି କି କିଛି, ମାନେ ମୁଁ ଗୋଟେ ବେକାର ଜିନିଷରେ ରହିଗଲି କି? ମାନେ ଆକ୍ଚୁଆଲି ସେଇ ଜିନିଷଟାକୁ ମୁଁ ପରେ ଜାଣିଲି ଯେ ନାଇଁ, ମାନେ ମୁଁ ଯେଉଁ ଲାଇନ୍ରେ ଅଛି ସେ ଲାଇନ୍ଟା କେବେ ବି ଖରାପ ନୁହେଁ। ମାନେ ନେଟୱାର୍କ ମାର୍କେଟିଂରେ କେବେ ବି ପ୍ରୋବ୍ଲେମ୍ ନଥାଏ। ପ୍ରୋବ୍ଲେମ୍ ଥାଏ ତାର ୱାର୍କ ସିଷ୍ଟମରେ, ଯେଉଁଟାକୁ କି ସମସ୍ତେ ସେଇଥିପାଇଁ ହିଁ ମାନେ ହାର ମାନିଯାଆନ୍ତି, ମାନେ ଜଏନ୍ ହେଇଯାଆନ୍ତି ସମସ୍ତେ ମୋଟିଭେଟ୍ ହେଇକି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଛାଡ଼ି ଦିଅନ୍ତି। କାହିଁକି ନା ଏଇଭଳିଆ ସିଷ୍ଟମରେ କାମ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେନି। ତ ସେଥିପାଇଁ ମୁଁ ମଝିରେ ଜାଣିବା ପାଇଁ ପାଇଥିଲି, ଅନଲାଇନ୍ ଯେତେବେଳେ ସର୍ଚ୍ଚ କରୁଥିଲି କେମିତି ଅନଲାଇନ୍ରେ କେମିତି କାମ କରିହେବ। ତ ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି ଅନଲାଇନ୍ ଥ୍ରୋରେ କେମିତି ଆମେ ନେଟୱାର୍କ ମାର୍କେଟିଂ କରିପାରିବା, ସେତେବେଳେ ଅଟୋମେସନ୍ ବିଷୟରେ ମୁଁ ଜୟନ୍ତ ଭାଇଙ୍କ ଠାରୁ ଜାଣିବା ପାଇଁ ପାଇଥିଲି। ତ ମୁଁ ତାଙ୍କ ସହିତ ପର୍ସନାଲି କନେକ୍ଟ ବି କରିଥିଲି। ତା ସହିତ ମୁଁ ଯେତେବେଳେ ତାଙ୍କଠୁ ସିଷ୍ଟମ୍ ବିଷୟରେ ଜାଣିବା ପାଇଁ ପାଇଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୋତେ ଭଲ ଲାଗିଲା ଯେମିତି ମୁଁ ତାଙ୍କ ଠାରୁ ସେଇ ଜିନିଷଟା ଶିଖିବା ପାଇଁ ଚାହିଁଲି। ତ ମୁଁ ତାପରେ ଶିଖିକି ଏବେ ମୋ କାମ ବହୁତ ବଢ଼ିଆ ଚାଲିଛି। ମୋତେ ଲୋକମାନେ ନିଜ ଆଡ଼ୁ ମେସେଜ୍ କରୁଛନ୍ତି, ମାନେ ମ୍ୟାଡ଼ାମ୍, ଆପଣଙ୍କ ସହିତ ଆମେ କାମ କରିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ୍, ଅଟୋମେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ୍, ସବୁକିଛି ମାନେ ତାଙ୍କ ଆଡ଼ୁ ହିଁ ସେମାନେ ଆପ୍ରୋଚ୍ କରୁଛନ୍ତି। ମୋତେ ସେଇ ଜିନିଷଟା ବହୁତ ଖୁସି ଲାଗୁଛି। ଯଦି ଆପଣମାନେ ବି ସେମ୍ ପ୍ରୋବ୍ଲେମ୍ ଦେଇକି ଗତି କରୁଛନ୍ତି, ଆପଣମାନେ ବି ମାନେ ଚାହୁଁଛନ୍ତି ଆପଣମାନେ ବି 100% କେମିତି ଅନଲାଇନ୍ରେ କରିବା ପାଇଁକା ନିଜ ୱାର୍କଟାକୁ, ତାହେଲେ ଆପଣମାନେ ଏଇ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେଇଥିରେ ମୋତେ କନେକ୍ଟ କରିପାରିବେ। ମୁଁ ଆପଣଙ୍କୁ ପର୍ସନାଲି ଗାଇଡ଼ କରିବି କେମିତି ଆପଣ 100% ଅନଲାଇନ୍ ଆପଣଙ୍କ କାମକୁ କରାଇପାରିବେ with the help of TLF system। କାହିଁକିନା ମୋର କିଛି ପାୱାର ନାହିଁ। ମୋର ପାୱାର ଥିଲେ ତ ମୁଁ ଆଗରୁ ହିଁ ସକ୍ସେସ୍ ହେଇଯାଇଥାନ୍ତି, କିନ୍ତୁ ନା, TLF system ଥ୍ରୋରୁ ହିଁ କାମ କରିକି ମୁଁ ଏବେ ସକ୍ସେସ୍ ପାଉଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ନିଜ ୱାର୍କରେ ସକ୍ସେସ୍ ପାଇବା ପାଇଁ, ତାହେଲେ ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଆପଣମାନେ ମୋତେ କନେକ୍ଟ କରିପାରିବେ। ମୋ ନେମ୍ ଅରୁନ୍ଧତୀ। ନମ୍ବର ସେଭ୍ କରିକି ମୋତେ କଣ୍ଟାକ୍ଟ କରିପାରିବେ। Thank you.
Show I Hope ଆପଣ ଭିଡ଼ିଓ ଦେଖି ସାରିଥିବେ ପୁରା। ତ ଭିଡ଼ିଓରେ ଆପଣ ଇଏ ବୁଝିଥିବେ କି ଆଜିକା ଡେଟ୍ 2026ରେ ଡିଜିଟାଲି ବିଜନେସ୍ କରିବାଟା ବହୁତ ଜରୁରୀ ଅଟେ। ଏଥିରେ ଆପଣ ଦେଖିଥିବେ କି ଆଗକୁ 2000 ମସିହାରେ ଯେମିତି ଚାଲିଥିଲା, 1990 ମସିହାରେ ଯେମିତି ଚାଲିଥିଲା ପୁରୁଣା ସିଷ୍ଟମ୍, କି ଘରେ ଘରେ ଯାଇକି ଲୋକକୁ କନଭିନ୍ସ କର, ସାଙ୍ଗସାଥିକୁ କନଭିନ୍ସ କରିବାକୁ ପଡ଼ୁଥିଲା, ରାସ୍ତା କଡ଼ରେ ଯାଇକି ପ୍ୟାମ୍ପଲେଟ୍ ଆକ୍ଟିଭିଟି କରିବାକୁ ପଡ଼ୁଥିଲା, ଇନଷ୍ଟାଗ୍ରାମରେ ଯାଇକି DM କରିବାକୁ ପଡ଼ୁଥିଲା। ଆଜିକା ଡେଟ୍ରେ 2026ରେ ଯଦି ଆପଣମାନେ ଚାହୁଁଛନ୍ତି ବିନା କାହାକୁ କଲିଂ କରିକି, ବିନା କାହାକୁ କନଭିନ୍ସ କରିକି, ଆପଣ ଚାହୁଁଛନ୍ତି ସିଏ ଲୋକ ଯିଏ ନେଟୱାର୍କ ମାର୍କେଟିଂ ବିଜନେସ୍ରେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଥିବ କିମ୍ବା ଆପଣଙ୍କର ପ୍ରଡ଼କ୍ଟ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିବ, ସେ ନିଜେ ଆପଣଙ୍କୁ କଣ୍ଟାକ୍ଟ କେମିତି କରିବେ, ଏଇଭଳି ଷ୍ଟ୍ରାଟେଜି ଶିଖିବାକୁ ଚାହୁଁଛନ୍ତି, ସୋ ସ୍କ୍ରିନ୍ରେ ନମ୍ବର ଦେଖାଯାଉଥିବ, ଆପଣ କଣ୍ଟାକ୍ଟ କରିପାରିବେ, ଆପଣ ଶିଖିପାରିବେ। ଆପଣ ବି ଚାହେ ଆପଣ କେଉଁ ବି କମ୍ପାନୀର ହେଇପାରନ୍ତି, ଆପଣ ନେଟୱାର୍କ ମାର୍କେଟିଂକୁ କେମିତି ଅଟୋମେଟ୍ କରିପାରିବେ ଶିଖିପାରିବେ। ଡିଜିଟାଲ ମାର୍କେଟିଂ ଶିଖିକି ତ ବିଜନେସ୍କୁ 100% ଅନଲାଇନ୍ କେମିତି କରିପାରିବେ ଶିଖିପାରିବେ। ଓକେ, ଆଉ ସ୍କ୍ରିନ୍ରେ ଆପଣ ନମ୍ବର ଅଛି, ସେ ଭଉଣୀଙ୍କୁ ଆପଣ କଣ୍ଟାକ୍ଟ କରି ଡିଟେଲରେ ଆପଣ ଇନଡେପ୍ଥ ଜାଣିପାରିବେ କି ଆପଣ ନେଟୱାର୍କ ମାର୍କେଟିଂ ବିଜନେସ୍କୁ ଅଟୋମେଟ୍ କେମିତି କରିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବାର ଜମାରେ ଭୁଲିବେ ନାହିଁ, କାହିଁକିନା ଆମର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିପାରେ। ତ wish you all the best. ତ ପୁଣି ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। Okay, wish you all the best.